ସ୍ୱର୍ଗୀୟ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ ହଉ। ସେ ଅତି ସୁନ୍ଦର ସୁଯୋଗ ଦେଲେ ତାଙ୍କର ଚରଣ ତଳେ ଯିବା ନିମନ୍ତେ। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ ଆଜି ଆମମାନେ ଆତ୍ମାଙ୍କର ଫଳ ଉପରେ ଆଲୋଚନା କରିବା। ଦେଖିବା ଆମମାନେ ଯେ ଆତ୍ମାଙ୍କର ଫଳ ଆକ୍ଚୁଆଲି କ'ଣ ଅଟେ, କୋଉ ବ୍ୟକ୍ତିମାନେ ଏ ଆତ୍ମାଙ୍କର ଫଳକୁ ଗ୍ରହଣ କରିପାରିବେ, ସେଇଟା ମଧ୍ୟ ଆମମାନଙ୍କୁ ଜାଣିବାର ଅଛି। ଗୋଟେ ବ୍ୟକ୍ତି ଯେତା ପବିତ୍ର ଆତ୍ମାକୁ ଗ୍ରହଣ କରିବ, ପବିତ୍ର ଆତ୍ମାକୁ ଗ୍ରହଣ କରିବା ବ୍ୟକ୍ତି ଯିଏକି ପାପକୁ ପୁରା ପରିତ୍ୟାଗ କରିକରି ନିଜର ଜୀବନକୁ ଅତିବାହିତ କରିବ, ସେମାନଙ୍କ ଲାଇଫ ମଧ୍ୟରେ ହୋଲି ସ୍ପିରିଟର ନାଇନ୍ ଫ୍ରୁଟଟା ଆସିଥାଏ। ଆଉ ଏ ନାଇନ୍ ଫ୍ରୁଟ କ'ଣ ଅଟେ? ଆପଣଙ୍କ ଲାଇଫରେ ଗୋଟେ ଏନଏଣ୍ଟିଂ ଭଳିଆ ହିଁ ଜିନିଷ ଆପଣଙ୍କ ଲାଇଫ ପାଇଁ। ଯେମିତି ଏନଏଣ୍ଟିଂ ଏକ ପ୍ରେସିୟସ୍ ଜିନିଷ, ଯେମିତି ଆପଣଙ୍କ ଲାଇଫରେ ହୋଲି ସ୍ପିରିଟର ଗିଫ୍ଟ ଗୋଟେ ପ୍ରେସିୟସ୍ ଜିନିଷ, ସେମିତି ଆପଣଙ୍କ ଲାଇଫରେ ଏଇ ଯୋଉ ନାଇନ୍ ଫ୍ରୁଟଟା ରହିଲା, ଏ ନାଇନ୍ ଫ୍ରୁଟଟା ବି ଏକ ପ୍ରେସିୟସ୍ ଜିନିଷ ଅଟେ। ଯୋଉ ବ୍ୟକ୍ତି ପାଖରେ ଏ ନଅଟି ଫଳଟା ରହିବ, ସେ ବ୍ୟକ୍ତି ପୁରା କମ୍ପ୍ଲିଟ ପବିତ୍ର ଆତ୍ମାଙ୍କ ସହିତ କୌଣସି ପ୍ରକାର ବାଧା ଆଉ ବିଘ୍ନତା ପ୍ରାପ୍ତ ହେଇକରି ଚାଲିପାରିବ ହିଁ ନାହିଁ। ସେ ପବିତ୍ର ଆତ୍ମାଙ୍କ ସହିତ ଗୋଟେ ବହୁତ ଭଲ ଫ୍ରେଣ୍ଡସିପକୁ ବନେଇ ପାରିବ। ପବିତ୍ର ଆତ୍ମା ସହିତ ସେ ବହୁତ ଭଲ କନେକ୍ଟ ହେଇପାରିବ ଏବଂ ସେ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଧାବମାନ ହେବା ପାଇଁ ସେ କଦାପି ଚାଲୁ ହିଁ ନଥିବ କି ଚାହୁଁ ହିଁ ନଥିବ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯାଇପାରିବ। ଏ ନଅଟି ଫଳ ଯୋଉଟା ଅଛି ଆପଣଙ୍କ ଲାଇଫରେ, ଏହା ପବିତ୍ର ଆତ୍ମାଙ୍କର ନଅଟି ନେଚରକୁ ରଖାଗଲା। ଆଉ ପବିତ୍ର ଆତ୍ମାଙ୍କର ଯୋଉ ନଅଟି ନେଚର ଅଛି, ପବିତ୍ର ଆତ୍ମାଙ୍କର ନେଚର ଯାହା, ଖ୍ରୀଷ୍ଟ ଯୀଶୁଙ୍କର ନେଚର ବି ତାହା। ତ ପବିତ୍ର ଆତ୍ମା ଯିଏ ଅଟନ୍ତି, ତାହା ହଉଛନ୍ତି ସେ ପରମେଶ୍ୱରଙ୍କର ଆତ୍ମା କହିକି ବାଇବଲ କୁହାଗଲା, କିନ୍ତୁ ସେ ବି ପର୍ସନ ଅଟନ୍ତି ଆଉ ସେ ବି ଗଡ ଅଟନ୍ତି। ତ ଏଇ ଯୋଉ ନଅଟି ଫ୍ରୁଟ ଯାହା ରହିଲା, ଏଇ ନଅଟି ଫ୍ରୁଟ ହଉଛି ପରମେଶ୍ୱରଙ୍କର ନଅଟି ନେଚର, ଯାହାକି ହ୍ୟୁମାନ ମଧ୍ୟରେ ପ୍ରଭୁ ଦେବା ପାଇଁ ଚାହାନ୍ତି। ଆଉ ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଭୁଙ୍କର ନିକଟରେ ଆସିଲା, ପ୍ରଭୁଙ୍କର ପରିଚୟ ପାଇକି ପବିତ୍ର ଆତ୍ମାକୁ ଗ୍ରହଣ କଲା, ସେ ଦିନଠୁ ଏ ନଅଟି ଫଳଟା ଆରମ୍ଭ ହବ। କୋଉ କୋଉ ସମୟ ଆମେ ଅବଜର୍ଭ ଏଇ ବିଷୟ ପ୍ରତି କରିନଥାଉଛୁ ଯେ ଆମେ ନଅଟି ଫ୍ରୁଟ ଆମ ଲାଇଫରେ ଦେଖାଯାଉଛି କି। ମୁଁ ଆଜି ଆପଣଙ୍କୁ ଏକ୍ସପ୍ଲେନ କରିବି, ନଅଟି ଫ୍ରୁଟ ଆମମାନଙ୍କ ଲାଇଫରେ ଯୋଉ ଦେଖାଯାଉଛି, କେତେ ଇଜି ପ୍ୟାଟର୍ନରେ ଦେଖାଯାଉଛି, କେତେ ଇଜି ପ୍ୟାଟର୍ନରେ ଦେଖାଯାଉଛି। ତାହା ଏଇ ସକଳ ଜିନିଷ ଆମେମାନେ ନିଜ ଜୀବନରେ ଜାଣିବା ଏବଂ ଆମମାନେ ବି କନଫର୍ମ ହେବା ଯେ ଆମମାନଙ୍କ ଜୀବନରେ ବି ହୋଲି ସ୍ପିରିଟର ନଅଟି ଫଳ, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କର ନଅଟି ନେଚର ଆଉ ପରମେଶ୍ୱରଙ୍କର ନଅଟି ଫଳ, ତାଙ୍କର ନଅଟି ନେଚର ଆମମାନଙ୍କ ମଧ୍ୟରେ ଅଛି। ଏହା ଆଜି ଏ ବିଷୟ ଉପରେ ଆମମାନେ ଆଲୋଚନା କରି ଜାଣିବା। ଦେଖିବା ଆମମାନେ ଗାଲାତୀୟ 5 ତାର 22 ଆଉ 23 ଭର୍ସ, 22 ଆଉ 23 ଭର୍ସ ଉପରେ ଆମମାନେ ଆଲୋଚନା କରିବା। କିନ୍ତୁ ପବିତ୍ର ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏ ସମସ୍ତ ବିରୁଦ୍ଧରେ କୌଣସି ମୋଶାଙ୍କର ବ୍ୟବସ୍ଥା ନାହିଁ। ତ ଏଇ ଯୋଉ ନଅଟି ଫ୍ରୁଟଟା ରହିଲା, ଏ ନଅଟି ଫ୍ରୁଟ ହଉଛି ଗୋଟେ ହୋଲି ଜିନିଷ ଅଟେ, ଗୋଟେ ପବିତ୍ର ବିଷୟ ଅଟେ। ଆଉ ଏଇଟା ଗୋଟେ ବ୍ୟକ୍ତି ଯେତା ପବିତ୍ର ଜୀବନ କାଟିବ, ତା ମଧ୍ୟରେ ଏତେ ଜିନିଷଟା ଦେଖାଯାଏ। ଆଉ ପବିତ୍ର ଜୀବନ କାଟିବା ବ୍ୟକ୍ତି କଣ କରିବ? ଏ ନଅଟି ଫଳକୁ ଅଧିକାର କରିବ। ସେଥିପାଇଁ କୁହାଗଲା ମୋଶାଙ୍କର ବ୍ୟବସ୍ଥାରେ ମିନ୍ସ ଏଇ ଯୋଉ ବିରୁଦ୍ଧରେ, ଏ ଆତ୍ମାଙ୍କର ନଅଟି ଫଳ ବିରୁଦ୍ଧରେ ମୋଶାଙ୍କର ବ୍ୟବସ୍ଥାରେ ମିନ୍ସ କିଛି ବି ନାହିଁ। ଆର ବିରୁଦ୍ଧରେ କୌଣସି ମୋଶାଙ୍କ ବ୍ୟବସ୍ଥା ହିଁ ନାହିଁ, ଏହା ବାଇବଲଟା କୁହାହଉଛି। ତ ଆମେ ପ୍ରଥମ ଜିନିଷ ଦେଖିବା, ଆତ୍ମାଙ୍କର ପ୍ରଥମ ଫଳ ହଉଛି ପ୍ରେମକୁ ଦେଖିବା। ଏଇ ପ୍ରଥମ ଫଳ ପ୍ରେମ କୋଉ ଜାଗାରେ ଆପଣଙ୍କ ଲାଇଫରେ ମିଳିଥାଏ? ଯୋଉ ଜାଗାରେ ଆପଣଙ୍କର ଜୀବନରେ ପ୍ରଭୁଙ୍କ ଠାରେ ଯୋଉ ପ୍ରାର୍ଥନା ଆପଣ କରୁଛନ୍ତି, ଆପଣଙ୍କର ପ୍ରେୟର ଦିନକୁ ଦିନ କଣ କରେ? ଆପଣଙ୍କୁ ପ୍ରଭୁଙ୍କ ସହିତ ଏକ ରିଲେସନସିପକୁ କ୍ରିଏଟ କରିବା ପାଇଁ ସାହାଯ୍ୟ କରିଥାଏ। ଆଉ ପ୍ରାର୍ଥନା ମାଧ୍ୟମରେ ଆପଣ ପ୍ରଭୁଙ୍କ ସହିତ ଏକ ସମ୍ପର୍କକୁ ବନାନ୍ତେ। ଯେତେ ଆପଣ ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିଗତ ପ୍ରାର୍ଥନାକୁ କରନ୍ତେ, ପ୍ରତ୍ୟେକ ଦିନ ନିଜର ଇଚ୍ଛା ଥିବ ପ୍ରାର୍ଥନା ନ କରିବା ପାଇଁ, ତବେ ଆପଣ କରନ୍ତେ, ତାହେଲେ ଯାଇକି ଆପଣଙ୍କର ଜୀବନରେ ଏଭ୍ରିଡେ ଏଇ ପ୍ରେମଟା ଦେଖାଯିବ। ଆଉ ଏଇ ଯୋଉ ପ୍ରେମଟା କୋଉଠି ରହିଲା? ଆମମାନଙ୍କର ବୁଦ୍ଧି ଜ୍ଞାନ ପ୍ରାର୍ଥନାରେ ଆମେ ପବିତ୍ର ଆତ୍ମା ସହିତ ଏତେ ସୁସମ୍ପର୍କ ବନେଇ ପାରିବା ନାହିଁ, ଯେତେ ଆମେମାନେ ପରଭାଷାକୁ କହିକିରି ସୁସମ୍ପର୍କ ବନେଇ।
ପାରିବା। ତ ମୁଁ ଆପଣଙ୍କୁ ଗୋଟେ ବିଷୟ ସଜେଷ୍ଟ ଏଠି କରିପାରିବି। ଏଇ ଯୋଉ ପ୍ରେମ ରହିଛି ପବିତ୍ର ଆତ୍ମାଙ୍କ ସହିତ ଆମମାନଙ୍କର, ଏହା ସବୁବେଳେ ତାଙ୍କର ପରଭାଷା କହିବା ଦ୍ୱାରା ଆମେ ତାଙ୍କର ପ୍ରେମରେ ଆମେ ଚାଲିପାରିବା। କାହିଁକିନା ଯିଏ ଯଦି ଗୋଟେ ବ୍ୟକ୍ତିକୁ ଯଦି ପ୍ରେମ କରୁଛି, ତାକୁ ଯଦି ସେ କମ୍ୟୁନିକେଟ କରୁନାହିଁ, ତାହେଲେ ଯାଇକି ଲଭ୍ କେବେ ଗ୍ରୋ ହବ ହିଁ ନାହିଁ। କେବେ ବି କମ୍ୟୁନିକେଟ ନ କରିବା ଦ୍ୱାରା ପ୍ରେମ ଦେଖାଯିବ ହିଁ ନାହିଁ। ତ ଏଇଠି ଯୋଉଟା ରହିଲା, ଆମେ ଯେତେବେଳେ ପରଭାଷାକୁ କୁହାଯାଉଛି, ଯେତେବେଳେ ଗୋଟେ ବ୍ୟକ୍ତି ପରଭାଷା କହିବ, ସେ କମ୍ୟୁନିକେଟ କରିବ ପବିତ୍ର ଆତ୍ମା ସହିତ। ପବିତ୍ର ଆତ୍ମା ସହିତ କମ୍ୟୁନିକେଟ କରିବା ସହିତ ଗୋଟେ ବ୍ୟକ୍ତି ପବିତ୍ର ଆତ୍ମାକୁ କଥା ବି ହୁଏ କନଭରସେସନରେ, ଆଉ ସେ ତାଙ୍କ ସହିତ ଆଳାପ କରି ପ୍ରାର୍ଥନା କରିଥାଏ। ତ ଏଇ ପ୍ରଥମ ଫଳ ଆପଣଙ୍କ ଲାଇଫରେ ପ୍ରାପ୍ତ ହେବା ପାଇଁ ଆପଣଙ୍କୁ ଦରକାର ପରଭାଷା, ଆଉ ଦରକାର ଆପଣଙ୍କ ଲାଇଫରେ ଆପଣଙ୍କୁ ଅବିଡେନ୍ସର ଲାଇଫ। ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ ସେ ଯେଉଁ କଥା ଆପଣଙ୍କୁ କହୁଥିବେ, ସେ କଥାକୁ ଆପଣ ମାନୁଥିବାକୁ ପଡ଼ିବ। ସେ କଥାକୁ ମାନିକରି ନିଜ ଜୀବନରେ ଆପଣ କଣ୍ଟିନ୍ୟୁସଲି ଧାବମାନ ହେବାକୁ ପଡ଼ିବ। ଏ ଦୁଇଟି କାମ କରନ୍ତୁ, ଆଉ ଏକ୍ସଟ୍ରା କିଛି ନାହିଁ। ଏ ଦୁଇଟି କାମ କରିବେ ଆଉ ପାପକୁ ଆପଣଙ୍କ ଲାଇଫରେ କରିବେ ନାହିଁ। ଯଦି ପାପ ଆପଣଙ୍କ ଲାଇଫର ପାର୍ଟ ଅଟେ, ତାହେଲେ ଆପଣଙ୍କ ପାଖରେ ଲଭ୍ ହିଁ ନାହିଁ ହୋଲି ସ୍ପିରିଟ ପ୍ରତି। ଯଦି ଆପଣଙ୍କ ଲାଇଫରେ ପାପ ନାହିଁ, ତ ହୋଲି ସ୍ପିରିଟର ପ୍ରଥମ ଫ୍ରୁଟ ଆପଣଙ୍କ ଲାଇଫରେ ଅଛି। ଏଇ ତିନୋଟି ଜିନିଷ ଆପଣଙ୍କୁ ଆବଶ୍ୟକ: ଅବିଡେଣ୍ଟ ପ୍ରେୟର, କୋ ପ୍ରେୟର, ଟଙ୍ଗ ବାଲା ପ୍ରାର୍ଥନା, ଅବିଡେଣ୍ଟ ଆଉ ଆପଣଙ୍କର ଟଙ୍ଗ ପ୍ରେୟର, ଆଉ sin free life. Sin free life କ'ଣ? ଯୋଉଟା ଆପଣ ରିପେଣ୍ଟ କରୁଥିବାକୁ ପଡ଼ିବ। ରିପେଣ୍ଟ କରିକିରି ଆପଣଙ୍କୁ ଏଭ୍ରିଡେ ଯିବାର ଅଛି। ଚାହେ ଆପଣଙ୍କର ମନ ଆପଣଙ୍କୁ ଦୋଷୀ କରୁ କିମ୍ବା ନ କରୁ, ଆପଣଙ୍କୁ ଏଭ୍ରି ଟାଇମ୍ ରିପେଣ୍ଟ କରିକି ଯିବାକୁ ପଡ଼ିବ। ତିନୋଟି ଜିନିଷରେ ଆପଣଙ୍କୁ ଫାର୍ଷ୍ଟ ଫ୍ରୁଟ ଦେଖାଯାଏ। ତିନୋଟି ଜିନିଷ କ'ଣ? ଯୋଉଟା ହଉଛି ଆପଣଙ୍କ ଲାଇଫର ରିପେଣ୍ଟ, ଆଉ ଗୋଟେ ହଉଛି ଆପଣଙ୍କର ଲାଇଫରେ ପରଭାଷା ପ୍ରାର୍ଥନା, ଆଉ ଗୋଟେ ହଉଛି ଅବିଡେଣ୍ଟ। ଏ ତିନୋଟି କର୍ମ କରିବେ, ଆପଣଙ୍କୁ ପ୍ରଥମ ଫଳ ପବିତ୍ର ଆତ୍ମାଙ୍କର ପର୍ସନାଲ ଲାଇଫରେ ଦେଖାଯିବ। ତାପରେ ଆମମାନେ ଦେଖିବା ଦ୍ୱିତୀୟ କ'ଣ? ଆନନ୍ଦ। ଆନନ୍ଦ ଆକ୍ଚୁଆଲି କୋଉଠି ଅଛି ଆପଣଙ୍କ ଲାଇଫରେ? ଆପଣଙ୍କର ଆନ୍ତରିକ ପୁରୁଷର ଆବାଜକୁ ଫଲୋ କରିବା ଦ୍ୱାରା। ଆପଣଙ୍କ ଜୀବନରେ ଯେବେ ଆନ୍ତରିକ ପୁରୁଷ ଆପଣଙ୍କୁ କହିଲା ଯେ ଏଇ ଜିନିଷଟା କରେ, ଯେତେ ଆପଣ ସେ ବିଷୟକୁ କରିବା ପାଇଁ ଆରମ୍ଭ କରିବେ, ତ ସେଥିରେ ଆପଣ କ'ଣ ଯୋଉଠିକି ଆନନ୍ଦକୁ ପ୍ରାପ୍ତ ହେଇପାରିବେ। ତ ଆଜ୍ଞାବହତା, ଆପଣଙ୍କୁ ଆଜ୍ଞା ପାଳନ କରିବାର ଅଛି। ଆପଣଙ୍କୁ ଯାହା ହୋଲି ସ୍ପିରିଟ କହିବେ ଇନର ମ୍ୟାନ୍ ଥ୍ରୁରୁ, ତାକୁ ଆପଣ ଫଲୋ କରିବାର ଅଛି। ଆଉ ଦ୍ୱିତୀୟ ଜିନିଷ କ'ଣ? ଆପଣଙ୍କ ଲାଇଫରେ ଆଜ୍ଞା ପାଳନ କରୁଛନ୍ତି ଯଦି ଆପଣ, ତାହେଲେ ଆପଣଙ୍କ ପାଖରେ ଆନନ୍ଦ, ଏଇ ସେକେଣ୍ଡ ଫ୍ରୁଟ ହୋଲି ସ୍ପିରିଟର ଅଛି। ଆଉ ଦ୍ୱିତୀୟ ଜିନିଷ କ'ଣ? ପ୍ରଭୁଙ୍କର ଉପସ୍ଥିତି। ପ୍ରଭୁଙ୍କର ଉପସ୍ଥିତିରେ ଯେତେ ଆପଣ ଯିବେ, ପ୍ରଭୁଙ୍କର ଉପସ୍ଥିତି, ହୋଲି ସ୍ପିରିଟର ପ୍ରେଜେନ୍ସ ଆପଣଙ୍କୁ କ'ଣ କରିଥାଏ? ସେ ଆପଣଙ୍କୁ ଆନନ୍ଦିତ କରିଥାଏ। ସେ ଆପଣଙ୍କୁ ଆନନ୍ଦିତ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆଉ ହଉଛି ଆପଣଙ୍କର ଜୀବନରେ ଆଜ୍ଞା ପାଳନତା, ଆଜ୍ଞା ବହ ହେବା, ଏଇ ଦୁଇଟି ଜିନିଷ ଆପଣଙ୍କୁ କ'ଣ କରୁଛି? ସେକେଣ୍ଡ ଫ୍ରୁଟକୁ ଆପଣଙ୍କ ମଧ୍ୟରେ ଦେଖାଯାଉଛି। କାହିଁକିନା ଯେବେ ଗୋଟେ ବ୍ୟକ୍ତି ପ୍ରଭୁଙ୍କର ଉପସ୍ଥିତିରେ ଯିବ, ସେ ଆନନ୍ଦ ଫିଲ୍ କରିବ, ଚାହେ ସେ ଯେତେ ଡିପ୍ରେସ ହେଇଥାଉ। ଆପଣଙ୍କର ଡିପ୍ରେସ କେତେ ବଡ ଏହା ନାହିଁ। ଆପଣଙ୍କ ଲାଇଫରେ ଚାହେ ଯେତେ ବି ବଡ ଡିପ୍ରେସନ ଥାଉ ଲାଇଫରେ, କିନ୍ତୁ ଗୋଟେ ଥର ପବିତ୍ର ଆତ୍ମା ସହିତ, ତାଙ୍କର ଉପସ୍ଥିତି ସହିତ ଯଦି ଆପଣ କନେକ୍ଟ ହେଇଯିବେ, ପ୍ରତ୍ୟେକ ବୋଝ, ପ୍ରତ୍ୟେକ ଆପଣଙ୍କ ଲାଇଫର ଡିପ୍ରେସନ ଆପଣଙ୍କ ଲାଇଫଠୁ ଦୂରକୁ ଗଲା ଏବଂ ନର୍ମାଲ ଷ୍ଟେଜକୁ ଆସିଲା, ଆଉ ମୋ ମଧ୍ୟରେ ଥିବା ମନର ଦୁଃଖ ଚାଲିଗଲା, ମୋର ମନ ଆନନ୍ଦରେ ପରିପୂର୍ଣ୍ଣ ହେଲା। ଏଇ ଜିନିଷଟା ଆପଣ ଅନୁଭବ କରନ୍ତି। ଏଇ ଜିନିଷଟି ଆପଣ ଅନୁଭବ କରିକି ଧାବମାନ ହୁଅନ୍ତି ଆପଣଙ୍କ ଲାଇଫରେ। ତ ସେକେଣ୍ଡ ଆପଣଙ୍କର ଫ୍ରୁଟକୁ ଆପଣ ନିଜ ଜୀବନରେ ୟୁଜ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିଲି। ଗୋଟେ ହେଉଛି ଆପଣଙ୍କର ଜୀବନରେ ପ୍ରଭୁଙ୍କର ଉପସ୍ଥିତି, ଆଉ ଗୋଟେ ହେଉଛି ଆଜ୍ଞା ବହତା ଜୀବନ। ଯାହା ଆପଣଙ୍କୁ କୁହାଯାଉଛି, ସେ ପ୍ରଭୁଙ୍କର ସବୁ କମାଣ୍ଡକୁ ଫଲୋ କରିବେ। ସେ ଯୋଉ ସବୁ ଜିନିଷ ଆପଣଙ୍କ ଲାଇଫରେ କହୁଛନ୍ତି, ଇନରମ୍ୟାନ ଯାହା କହୁଛି ତାହା ଶ୍ରବଣ କରି ସେ ଆଜ୍ଞା ଅନୁଯାୟୀ ଯିବା ହଉଛି ଆପଣଙ୍କ ଲାଇଫରେ ଏଇ ପବିତ୍ର ଆତ୍ମାଙ୍କର ଦ୍ୱିତୀୟ ଫ୍ରୁଟ ଆପଣଙ୍କ ମଧ୍ୟରେ ଦେଖାଯାଉଛି। ଏବଂ ତୃତୀୟ ଜିନିଷ କ'ଣ ଆପଣଙ୍କ ଲାଇଫରେ? ଏଇ ତୃତୀୟ ଯୋଉ ଆପଣଙ୍କର ଜୀବନରେ ରହିଲା, ଆତ୍ମାଙ୍କର 3 ନମ୍ବର ଫ୍ରୁଟ ଯୋଉଟା ରହିଲା, ଏଇଟା କେତେବେଳେ ଦେଖାଯିବ? ଯୋଉ ସମୟରେ ଆପଣ ବାଇବଲ ପଢିବେ। ଯେବେ ବି ଆପଣଙ୍କ ଲାଇଫରେ ଆପଣ ବାଇବଲକୁ ପଢନ୍ତି, ଆପଣ ଦୁଃଖିତ ହେଇକି ରୁହନ୍ତି, କଷ୍ଟ ଦେଇକରି ଯାତ୍ରା କରିକି, ଯୋଉ ସମୟରେ ଆପଣ ବାଇବଲକୁ ପଢନ୍ତି, ବାଇବଲ ଆପଣଙ୍କୁ ପିସ୍ ମାଇଣ୍ଡକୁ ଦିଏ, ଶାନ୍ତି ଆପଣଙ୍କୁ ଦେବ। ଏବଂ ବାଇବଲ ପଢିବା ଦ୍ୱାରା ଆପଣ କଣ କରନ୍ତି? ଶାନ୍ତିକୁ ଅନୁଭବ କରିକି ଯାଆନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି ବାଇବଲ ପଢୁଛି, ସେ ଗୋଟେ ଫ୍ରୁଟକୁ ବି ପାଉଛି।
ଆପଣଙ୍କର ଜୀବନରେ ଦେଖନ୍ତୁ, ଶାନ୍ତିଟା ଯୋଉଟା ଆସୁଛି, ଏହା କୋଉଠୁ ଆସିଲା? ଗୋଟେ ଫ୍ରୁଟରୁ ଆସିଲା। ଆଉ ଗୋଟେ ଫ୍ରୁଟ ଆପଣଙ୍କ ଲାଇଫରେ ଶାନ୍ତିଟା ଗୋଟେ ଫ୍ରୁଟରୁ ଆସୁ, ସରି, ଶାନ୍ତି ଫ୍ରୁଟ ଯୋଉଟା ଅଛି, ଆପଣଙ୍କୁ ବାଇବଲ ରିଡିଂ ଦ୍ଵାରା ଆସିଲା। ଯୋଉ ବ୍ୟକ୍ତି ପ୍ରତ୍ୟେକ ଦିନ ବାଇବଲକୁ ରିଡିଂ କରୁଛି, ସେ ପ୍ରତ୍ୟେକ ଦିନ ଆତ୍ମାଙ୍କର 3 ନମ୍ବର ଫ୍ରୁଟକୁ ଦେଖୁଛି। କାହିଁକିନା ଆପଣ ଯେତେ ବି ଦୁଃଖଗ୍ରସ୍ତରେ ଥାଆନ୍ତୁ, ଆପଣ ବାକ୍ୟକୁ ପଢିବେ ଆଉ ବାକ୍ୟକୁ ଶ୍ରବଣ କରିବେ, ଆପଣଙ୍କ ମଧ୍ୟରେ ଶାନ୍ତି ଦେଖାଯିବ। ତ ଦୁଇଟା ବିଷୟ ଆପଣଙ୍କୁ କରୁଛନ୍ତି ଯଦି, ତାହେଲେ ଆପଣଙ୍କ ମଧ୍ୟରେ ଶାନ୍ତି ଅଛି। ଗୋଟେ ହଉଛି ବାଇବଲ ରିଡିଂ ଆଉ ଗୋଟେ ହଉଛି ବାଇବଲକୁ ଶ୍ରବଣ କରିବା। ଯୋଉ ବାକ୍ୟ ଆପଣଙ୍କୁ କୁହାହଉଛି, ବାକ୍ୟକୁ ଶ୍ରବଣ କରିବା ଆଉ ବାକ୍ୟକୁ ଆପଣଙ୍କ ଲାଇଫରେ ପଠନ କରିବା। ବାକ୍ୟ ପଠନ ଆଉ ବାକ୍ୟ ଆପଣଙ୍କ ଲାଇଫରେ ପଢିବା ଆଉ ବାକ୍ୟକୁ ଆପଣଙ୍କର ଜୀବନରେ ଶ୍ରବଣ କରିବା, ତହିଁରେ ଆପଣ ଶାନ୍ତିକୁ ଫିଲ୍ କରିକି ଯାଇପାରିବେ ଆପଣଙ୍କ ଲାଇଫରେ। ତ ପ୍ରଭୁ ତାଙ୍କର ବର, ସରି, ପ୍ରଭୁ ତାଙ୍କର ଫ୍ରୁଟକୁ ଆପଣଙ୍କ ଲାଇଫରେ ୟୁଜ କରିବା ପାଇଁ ସେ କଣ କଣ ଆପଣଙ୍କ ଲାଇଫରେ କରନ୍ତି? ଆପଣଙ୍କର ଜୀବନରେ ଶାନ୍ତି ଆସିବ କୋଉ ସମୟରେ? ଯୋଉ ସମୟରେ ଆପଣ ଅଶାନ୍ତିରେ ଥିବେ, ଦୁଃଖ ଥିବେ। ଦୁଃଖ ଦେଇ ଯାତ୍ରା କଲା ପରେ ଆପଣଙ୍କୁ ଶାନ୍ତି ଫିଲ୍ ହେଇଥାଏ। ଆପଣ ଅନେକ କଷ୍ଟରେ ଥାଇକି ଯେତା ଯାଆନ୍ତି ବାଇବଲ ପଢିବା ପାଇଁ, ତ ଆପଣଙ୍କୁ ଶାନ୍ତି ଅନୁଭବ ଆପଣ କରିଥାନ୍ତେ। ତ ସେ ଅନୁସାରେ ଯୋଉଟା ରହିଲା, ପ୍ରଭୁ ତାଙ୍କର ଫ୍ରୁଟ ମାନଙ୍କୁ ୟୁଜ କରିବା ପାଇଁ ପବିତ୍ର ଆତ୍ମା ଆପଣଙ୍କୁ ଡିଫିକଲ୍ଟ ଜୋନରେ ବି ନେଇପାରିବେ ଏବଂ ଦୁଃଖ ଦେଇକି ସେ ଯାତ୍ରା କରିବେ। ଆଉ ସେ ଦୁଃଖ ଅବସ୍ଥାରେ ଯାଇକରି ତାଙ୍କର ସେଇ ଫ୍ରୁଟକୁ ଆପଣଙ୍କର ମଧ୍ୟରେ ସେ ମ୍ୟାନିଫେଷ୍ଟ କରାଇବେ। ଆଉ ସେ ଆପଣଙ୍କ ମଧ୍ୟରେ ପ୍ରକାଶିତ କରିବା ଦ୍ୱାରା ଆପଣ ଆପଣଙ୍କର ଦୁଃଖ ସମୟରେ, ପ୍ରଭୁ ଯେଉଁ ସମୟରେ ଆପଣଙ୍କୁ କଠିନତା ଦୁଃଖ ଦେଇ ଯାତ୍ରା କରନ୍ତେ, ବାଇବଲକୁ ଆପଣ ଖୋଜନ୍ତି, ବାଇବଲ ପଢିବା ପାଇଁ ଆପଣ ଯାଆନ୍ତି, ଆତ୍ମିକ ବ୍ୟକ୍ତି କେତେ ସୁକୁନ ଆପଣଙ୍କୁ ଲାଗିବ, କେତେ ଶାନ୍ତି ସେ ଟାଇମରେ ଆପଣଙ୍କୁ ଲାଗିବ, କେତେ ଶାନ୍ତି ଆପଣଙ୍କର ମନ ମଧ୍ୟରେ ଆସିଯିବ। ଗୋଟେ ବାକ୍ୟକୁ ଶ୍ରବଣ କରିବା ଦ୍ୱାରା କେତେ ଶାନ୍ତି ଆମମାନଙ୍କୁ ଲାଗିଥାଉଛି। ଠିକ ସେଇ ସଦୃଶ ଏ ଶାନ୍ତିଟା ଆମମାନଙ୍କ ମଧ୍ୟରେ ବାଇବଲ ପଢିବା ଆଉ ବାକ୍ୟକୁ ଶ୍ରବଣ କରିବା, ତାହେଲେ ଯାଇକରି ଆମମାନଙ୍କ ମଧ୍ୟରେ ଦେଖାଯାଉଛି। ତ ଏହା କିଛି ବି ହାର୍ଡ ଥିଙ୍ଗସ ନାହିଁ ଆମମାନଙ୍କ ପାଇଁ। ଏହା କୌଣସି ପ୍ରକାର ଏକ କଠିନ ବିଷୟ ନାହିଁ। ଏହା ହେଉଛି ସବୁଠୁ ବଡ଼ ସହଜ ବିଷୟ ଅଟେ ପ୍ରତ୍ୟେକ ମନୁଷ୍ୟକୁ କରିବା ପାଇଁ। ତ ଯୋଉ ବ୍ୟକ୍ତି ପ୍ରତ୍ୟେକ ଦିନ ବାଇବଲକୁ ପଢିଦେଲା ଆଉ ବାକ୍ୟକୁ ସେ ଶ୍ରବଣ କରୁଛି, ଈଶ୍ୱରଙ୍କର ବାକ୍ୟକୁ, ସେ ବିଶ୍ୱାସ ମଧ୍ୟରେ ଏ ଶାନ୍ତି, ଯୋଉଟାକି ପବିତ୍ର ଆତ୍ମାଙ୍କର 3 ନମ୍ବରର କଣ ଏଇ ବର, ସରି, ଫ୍ରୁଟଟା ମ୍ୟାନିଫେଷ୍ଟ ହଉଛି। ଆଉ 3 ନମ୍ବର ଫ୍ରୁଟ ଯୋଉଟା ରହିଲା, ଏ ଦୁଇଟି କର୍ମ ଦ୍ୱାରା ମିଳିବ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ବାଇବଲ ପଢନ୍ତୁ ଆଉ ବାଇବଲକୁ ଶ୍ରବଣ କରନ୍ତୁ, ଯଦ୍ୱାରା ଆପଣ ପବିତ୍ର ଆତ୍ମାଙ୍କର 3 ନମ୍ବର ଫଳକୁ ଆପଣଙ୍କ ମଧ୍ୟରେ ଆପଣ ଅଧିକାର କରିପାରିବେ। ଏବେ ଦେଖିବା ମାନେ ଚତୁର୍ଥତା, ଦୀର୍ଘ ସହିଷ୍ଣୁତା। ଏଇଟା କୋଉଠି ଅଛି? ଏ ଦୀର୍ଘ ସହିଷ୍ଣୁତା ଆପଣଙ୍କର ଆତ୍ମିକ ଲାଇଫରେ କିଛି ସମୟ ପରେ ଦେଖାଯିବ। ଆପଣ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁଙ୍କର ପରିଚୟ ପାଇଲେ, ତାପରେ ଆପଣଙ୍କ ଲାଇଫରେ, ପ୍ରାଇମେରୀ ଲାଇଫରେ ପ୍ରଭୁ ଆପଣଙ୍କୁ ଦୁଃଖ ଦେବେ ହିଁ ନାହିଁ। ଆପଣଙ୍କର ପ୍ରାଇମେରୀ ଷ୍ଟେଜ ଆପଣଙ୍କୁ ବହୁତ ଖୁସି ଲାଗିବ ଆତ୍ମିକ ଲାଇଫ। କିନ୍ତୁ ଯେତେ ଆପଣ ପରିପକ୍ୱ ଅବସ୍ଥାର ପାଖାପାଖି ପହଞ୍ଚନ୍ତି, ଲାଇଫ ଆପଣଙ୍କୁ କଠିନ ଲାଗିବ, ଲାଇଫ ଆପଣଙ୍କୁ କଷ୍ଟ ଲାଗିବ। ଯୋଉ ସମୟରେ ଦାଉଦକୁ ପ୍ରଭୁ ଚୁଜ୍ କଲେ, ବାଇବଲ ଅନୁସାରେ ତାଙ୍କୁ କୌଣସି ଦୁଃଖ ଦିଆଗଲା ନାହିଁ। ଅବ୍ରାହମକୁ ପ୍ରଭୁ ଯେତେ ଚୁଜ୍ କଲେ, କୌଣସି ଦୁଃଖ ଦିଆଗଲା ହିଁ ନାହିଁ। ତାଙ୍କୁ ଖାଲି ଡାକିଦେଲେ, ସେ ପଳା ଆସିଲେ। କିନ୍ତୁ ପ୍ରଭୁଙ୍କ ନିକଟରେ ଆସି ସାରିଲା ପରେ କିଛି ଅନେକ ସମୟ ପରେ ସେ ନିଜକୁ ଦୁଃଖିତ ଅନୁଭବ କରିପାରିଲେ। ଯେମିତି ସପୋଜ ପ୍ରେରିତ ପାଉଲ ବି ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରାଇମେରୀ ଷ୍ଟେଜରେ ଦୁଃଖ ନଥିଲା, କିନ୍ତୁ ତାର ମଧ୍ୟଭାଗ ଲାଇଫ ଯୋଉଟା ରହିଲା, ବହୁତ ମିଜରେବଲ କଷ୍ଟ ଥିଲା। ଆଉ ଏଇ ଦୀର୍ଘ ସହିଷ୍ଣୁତା କୋଉଠୁ ଆସିଲା ଆତ୍ମିକ ବ୍ୟକ୍ତିମାନଙ୍କ ପାଇଁ? ଯୋଉମାନଙ୍କର ଜୀବନରେ ପ୍ରଭୁଙ୍କ ଠାରେ ଯୋଉମାନେ ଅଛନ୍ତି ଆଉ ନିଜ ଜୀବନରେ କଷ୍ଟ ଦେଇକରି ଯାତ୍ରା କରନ୍ତି, ଦୁଃଖ ନିରାଶ ଦେଇକରି ଯାତ୍ରା କରନ୍ତି, ସେ ସମୟରେ ଏଇ ଫ୍ରୁଟଟା ଆପଣଙ୍କ ମଧ୍ୟରେ ଦେଖାଯିବ। ଯେମିତିକି ଅବ୍ରାହମକୁ 25 ବର୍ଷ ଏଇ ଫ୍ରୁଟରେ ରହିଲେ, 25 ବର୍ଷ କାଳ ପର୍ଯ୍ୟନ୍ତ ଏଇ ଫ୍ରୁଟରେ ରହିଲେ। ଦାଉଦ ଯେତେ ପର୍ଯ୍ୟନ୍ତ ସାଉଲ ମୃତ୍ୟୁବରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଦୀର୍ଘ ସହିଷ୍ଣୁ ଥିଲେ। ଆଉ ପ୍ରେରିତ ପାଉଲ କଣ୍ଟିନ୍ୟୁସଲି ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେ କଣ କଲେ? ବନ୍ଦୀ ହେଇ ସାରିଲା ପରେ ଦୀର୍ଘ ସହିଷ୍ଣୁ ହେଇକି ରହିଲେ। ତ ଏଇ ଦୀର୍ଘ ସହିଷ୍ଣୁତାର ଫଳ ଯୋଉଟା ଆପଣଙ୍କୁ ଟ୍ରବଲ ଟାଇମରେ ପବିତ୍ର ଆତ୍ମା ଦେଖେଇବେ। ଆଉ ଏଇ ଯୋଉ କଷ୍ଟ ଦେଇକରି ଆପଣ ଯାତ୍ରା କରୁଛନ୍ତି ନିଜ ଲାଇଫରେ, ଆପଣ ପୁରା ପ୍ରଭୁଙ୍କ ଠାରେ ଚାହୁଁଥିବେ ଦୁଃଖଠୁ ମୁଁ ଦୂର ହେଇଯିବି, କିନ୍ତୁ ଆପଣଙ୍କର ସେ ଦୁଃଖଠୁ ଆପଣ ଦୂର ହଉନଥିବେ। ହେଲେ ବି ଆପଣ ପ୍ରାର୍ଥନା କରୁଥିବେ, ହେଲେ ବି ଆପଣ ବାଇବଲ ପଢୁଥିବେ, ହେଲେ ବି ପ୍ରଭୁଙ୍କ ସହିତ ଆପଣ କନେକ୍ଟ ହେଇକି ରହୁଥିବେ। ସେଇଟା ହଉଛି ଦୀର୍ଘ ସହିଷ୍ଣୁତା। ପ୍ରଭୁଙ୍କ ଉପରେ କୌଣସି ବ୍ଲେମ ନ କରି ମୋଶା ଯେମିତି ଏତେ କଷ୍ଟ ପ୍ରାପ୍ତ ହେଲା ପରେ ମଧ୍ୟ ଯେତେ ବି ଯାହା ବି କଠିନତା ଦେଇକରି ଯାତ୍ରା କଲେ, ସେ କୌଣସି ବି ପ୍ରକାରେ ପ୍ରଭୁଙ୍କୁ ବ୍ଲେମ୍ କରି ନାହାନ୍ତି, ପ୍ରଭୁକୁ କେବେ ବି ସେ ବଚସା କରି ନାହାନ୍ତି, ପ୍ରଭୁଙ୍କର ଏଗେନଷ୍ଟରେ ସେ ଉଠି ନାହାନ୍ତି। ଦୀର୍ଘ ସହିଷ୍ଣୁତା ଆସିବାର ରାସ୍ତା ହଉଛି ଆପଣଙ୍କର ଲାଇଫର କଠିନ ଟାଇମ। ପ୍ରଭୁ ଆପଣଙ୍କୁ କଠିନତା ଷ୍ଟେଜ ଦେଇକରି, ଯୋଉ କଷ୍ଟ ଦେଇକରି ଆପଣଙ୍କୁ ଯାତ୍ରା କରୁଛନ୍ତି, ଯେଉଁ ନିରାଶ ଦେଇକରି ସେ ଆପଣଙ୍କୁ ଯାତ୍ରା କରନ୍ତି, ଏଇ ସକଳ ସମୟରେ କଣ କରାଯିବ? ଏଇ ଦୀର୍ଘ ସହିଷ୍ଣୁତା ଆପଣଙ୍କୁ ଦିଆଯିବ। ଆଉ ଏଇ ଦୀର୍ଘ ସହିଷ୍ଣୁତାର ଫ୍ରୁଟ ଆପଣଙ୍କ ଲାଇଫରେ କୋଉ ଜାଗାରେ ଦେଖାଯାଏ? ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରେମ, ଆନନ୍ଦ, ଶାନ୍ତିରେ ଏଇ ତିନୋଟି ଜିନିଷର ମୁଁ ତିନିଟା ହିଣ୍ଟସକୁ କହିଥିବି, ଯେମିତି ବାଇବଲ ପଢିବା, ବାକ୍ୟକୁ ଶ୍ରବଣ କରିବା, ପରଭାଷା କହିବା ଆଉ ପ୍ରାର୍ଥନା କରିବା। ଏଇ ଚାରୋଟି ଜିନିଷ ଦେଖନ୍ତୁ। ଏଇ ତିନୋଟି ଫ୍ରୁଟକୁ ଆଚିଭ କରିବା ପାଇଁ ଚାରିଟା ଜିନିଷ ଆପଣଙ୍କୁ ଦରକାର ପଡିଲା। ଏ ଚାରିଟା ଯଦି ଆପଣଙ୍କ ଲାଇଫରେ ଫଲୋ କରିଦେବେ, ଆପଣ ଦୀର୍ଘ ସହିଷ୍ଣୁ ହେବେ। ଦୀର୍ଘ ସହିଷ୍ଣୁ ଏଥିପାଇଁ ଆପଣ ହେଇଯିବେ, କାହିଁକିନା ଆପଣଙ୍କ ମଧ୍ୟରେ ଫେଥ୍ ଆସିବ। ବିଶ୍ୱାସ ବିନା କେବେ ବି ଆପଣଙ୍କର ଜୀବନରେ ଆପଣ ଦୀର୍ଘ ସହିଷ୍ଣୁ ହେଇପାରିବେ ହିଁ ନାହିଁ। ଏଇ ଦୀର୍ଘ ସହିଷ୍ଣୁତା ଆପଣଙ୍କର ଜୀବନରେ ଯୋଉ ଫ୍ରୁଟଟା ରହିଲା, ଏଇ ଫ୍ରୁଟଟା ଆପଣଙ୍କର ଜୀବନରେ ଆପଣଙ୍କୁ ବିଶ୍ୱାସ ଦରକାର। ଆଉ ବିଶ୍ୱାସ କୋଉଠୁ ଆପଣଙ୍କୁ ଆସିବ? ଦେଖନ୍ତୁ, ମୁଁ ଶାନ୍ତିରେ ଏକ୍ଜାମ୍ପଲ ଦେଇ ଦେଇଥିଲି, ବାକ୍ୟକୁ ଶ୍ରବଣ କରିବା ଆଉ ବାକ୍ୟକୁ ପଢିବା। ବାଇବଲ କହିଲା, ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହବ। ତାହେଲେ ଯେତେବେଳେ ଗୋଟେ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କଲା, ବିଶ୍ୱାସ କଲା, ସେ ବିଶ୍ୱାସ ତା ମଧ୍ୟରେ ପ୍ରକାଶିତ ହେଲା। ତା ମଧ୍ୟରେ ବିଶ୍ୱାସ ପ୍ରକାଶିତ ହେବା ଦ୍ୱାରା ସେ ଦୀର୍ଘ ସହିଷ୍ଣୁତାକୁ ହାସଲ କଲା। 4 ନମ୍ବର ଫ୍ରୁଟ ପାଇବା ପାଇଁ ଆପଣଙ୍କୁ କଠିନତା, କଷ୍ଟ ଦେଇକରି ଯାତ୍ରା ହୋଲି ସ୍ପିରିଟ କରେଇବେ ଆଉ ସେଇ ଜାଗାରେ ଆପଣଙ୍କୁ ଡିଲେ କରେଇବେ ପ୍ରୋବ୍ଲେମକୁ ସର୍ଟ ଆଉଟ କରିବା ପାଇଁ, ଆଉ ଆପଣଙ୍କୁ ସେ ଦୀର୍ଘ ସହିଷ୍ଣୁ କରେଇବେ। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଲି, 4 ନମ୍ବର ପାଇଁ ବିଶ୍ୱାସ ଦରକାର ଆପଣଙ୍କୁ। ଆଉ ବିଶ୍ୱାସ କୋଉ ଜାଗାରୁ ଆପଣଙ୍କୁ ମିଳିବ? ଏଇ 3 ନମ୍ବର ଫ୍ରୁଟକୁ ଯେମିତି ଫଲୋ କରୁଛନ୍ତି, ସେମିତି 3 ନମ୍ବର ଫ୍ରୁଟକୁ ଫଲୋ କରିବା ଦ୍ୱାରା ଫେଥ୍ ଆପଣଙ୍କ ମଧ୍ୟରେ ଆସିଯିବ। ଆହୁରି ଇଜି ଲାଗିଗଲା, କିଛି ନୂଆ ବିଷୟକୁ ମୁଁ ଆଡ୍ କରିକି କହିନାହିଁ ଆପଣଙ୍କୁ। ତାପରେ କୁହାଗଲା ପରୋପକାରିତା, ଲୋକଙ୍କୁ ପର ଉପକାର କରିବା। ପରର ଉପକାର କରିବା, ଏଇଟା କୋଉ ଷ୍ଟେଜ ଆପଣଙ୍କ ଲାଇଫରେ? ଗୋଟେ ମ୍ୟାଚର ଟାଇମରେ, ଗୋଟେ ଆନଏଣ୍ଟିଂ ଆସିବା ପରେ, ଅଭିଷେକ ଆସିଲା ପରେ, ଗସ୍ପେଲ ପ୍ରିଚ କଲା ପରେ ଆପଣ ପରକୁ ଉପକାର କରିବେ। ପରକୁ ଉପକାର କରିବା ପାଇଁ ଆପଣଙ୍କୁ ରାସ୍ତା, ମୋଶା ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରୁ ଅଭିଷେକ ନେଇନଥିଲେ, ସେ ଜାଣୁଥିଲେ ମୋର ଭାଇମାନେ କଷ୍ଟ ପାଉଛନ୍ତି, ଫାରୋ କଷ୍ଟ ଦଉଛି, କିନ୍ତୁ ଗୋଟେ ପର ଉପକାର କରିବା ପାଇଁ ଚାହୁଁନଥିଲେ। ପର ଉପକାର କରିବା ପାଇଁ ସେ ଇଣ୍ଟରେଷ୍ଟେଡ ହେଲେ ହିଁ ନାହିଁ। କିନ୍ତୁ ଯୋଉ ସମୟରେ ପ୍ରଭୁଙ୍କର ଅଭିଷେକ ତାଙ୍କ ମଧ୍ୟରେ ଆସିଲା, ସେ ସେ ସମୟରେ ପରୋପକାର କଲେ। ଯଦି ଆପଣଙ୍କ ପାଖରେ ପୁରା ଆନଏଣ୍ଟିଂ ଓଭରଫ୍ଲୋ ହଉଛି, ଲୋକଙ୍କୁ ଆପଣ ବାକ୍ୟ କହୁଛନ୍ତି, ଲୋକଙ୍କୁ ଆପଣ ସୋଲକୁ ସେଭ୍ କରୁଛନ୍ତି, ସେଇଟା ହଉଛି ପରୋପକାର। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଗୋଟେ ଫ୍ରୁଟ ଅଟେ। ଆଉ ଏଇ ଫ୍ରୁଟ ଆପଣଙ୍କ ମଧ୍ୟରେ ଦେଖାଗଲା କେତେବେଳେ? ଯୋଉ ସମୟରେ ଆପଣ ଅନ୍ୟକୁ ପରୋପକାର କଲେ। ଆତ୍ମିକ ଜଗତ କଥା କହୁଛେ। ଆଉ ବି ପରୋପକାର ଗୋଟେ ଅଛି, ଯେମିତି ଦୁଃଖୀକୁ ସାହାଯ୍ୟ କରିବା, ନେବର୍ସକୁ ସାହାଯ୍ୟ କରିବା, ଲୋକଙ୍କୁ ଆପଣଙ୍କ ଲାଇଫରେ ମନିରେ ହେଲ୍ପ କରିବା, ଲୋକଙ୍କୁ ପରର ଉପକାର କରିବା। ଆପଣ ଜାଗତିକ କ୍ଷେତ୍ରରେ ବି କରନ୍ତୁ ଆଉ ସ୍ପିରିଚୁଆଲି ବି କରନ୍ତୁ। କିନ୍ତୁ ଏଇ ନାଇନ୍ ଫ୍ରୁଟଟା ସ୍ପିରିଚୁଆଲ ଥିଙ୍ଗସ ଅଟେ, ନାଇଁ କି ଏହା ୱାର୍ଲଡଲି ଥିଙ୍ଗସ ଅଟେ। ସେଥିପାଇଁ ଆମମାନଙ୍କୁ କଣ କରିବାର ଅଛି? ସ୍ପିରିଚୁଆଲି ଆମକୁ ବୁଝିବାର ଅଛି, ନାଇଁ କି ଆମମାନଙ୍କୁ ୱାର୍ଲଡଲି ପ୍ୟାଟର୍ନରେ। ତ ସେ ଅନୁସାରେ ଯାଇକରି ଏ ପରୋପକାରିତା ଯୋଉଟା ରହିଲା, ଯେତେ ଆମମାନଙ୍କ ଉପରେ ଅଭିଷେକ ଆଇଲା, ଆନଏଣ୍ଟିଂ ଯେତେ ଆମମାନଙ୍କ ମଧ୍ୟରେ ଆସିଯାଉଛି, ଆମେ ଯେ ଲୋକଙ୍କୁ ପ୍ରାର୍ଥନା କରୁଛୁ ସେ ସୁସ୍ଥ ପାଇଲା, ଲୋକଙ୍କୁ ପ୍ରାର୍ଥନା କରୁଛୁ ସେ ଡେଲିଭର୍ଡ ହେଲା, ଲୋକଙ୍କ ପାଇଁ ଯେତେ ଆମେ ଅଳି କରୁଛୁ, ଆମେ ପରକୁ ଉପକାର କରୁଛୁ, ପରକୁ ଆମେ ଉପକାର କରି କରି ପରକୁ ଆମେ ସାହାଯ୍ୟ କରୁଛୁ। ଯଦି ଗୋଟେ ବ୍ୟକ୍ତି ଜଣଙ୍କ ପାଇଁ ବି ପ୍ରାର୍ଥନା କରୁଛି, ଚାହେ ସେ ଯାଇ ବାକ୍ୟକୁ ଶ୍ରବଣ ନ ବି କରୁ, ଚାହେ ସେ ବାକ୍ୟ ନ ବି କହୁ ଯାଇକରି, ପର୍ସନାଲି ଯଦି ଗୋଟେ ବ୍ୟକ୍ତି ଅନ୍ୟ ପାଇଁ ପ୍ରାର୍ଥନା କରାଯାଉଛି, ତାକୁ ଆପଣ ପର ଉପକାର ଆପଣ କରୁଛନ୍ତି। ପର ଉପକାର ଏଥିପାଇଁ ଆପଣ କରୁଛନ୍ତି, କାହିଁକିନା ତାର ଉପକାର ଆପଣ ଚାହୁଁଛନ୍ତି। ହୁଏତ ତାକୁ ଆପଣ ଇନଫର୍ମ ନ କରନ୍ତୁ, ଯେମିତି ଆପଣ ପର୍ସନାଲ ପ୍ରାର୍ଥନାରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ରିଲେଟିଭ ପାଇଁ ପ୍ରାର୍ଥନା କରନ୍ତି, ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଏହା ବି ଏକ ପବିତ୍ର ଆତ୍ମାଙ୍କର ଫ୍ରୁଟ, ଯୋଉଠିକି ପରୋପକାର ଅଛି, ଯୋଉଟାକି ଏଇଟା କୁହାଗଲା 3, 5 ନମ୍ବରଟା ଗିଫ୍ଟ ଫ୍ରୁଟ ଏଇଟା, ସରି, ଫ୍ରୁଟ। ତ ଆପଣ ଆପଣଙ୍କ ଲାଇଫରେ ଯଦି ବାକ୍ୟ ପ୍ରଚାର କରୁନାହାନ୍ତି, ଲୋକଙ୍କ ପାଇଁ ପ୍ରେୟର କରୁନାହାନ୍ତି, ଆପଣ ଯଦି ସେମିତି ବିଲିଭର ଅଟନ୍ତି, ତ ଆପଣଙ୍କ ଲାଇଫରେ ଆଉ ବି ଗୋଟେ ପରୋପକାର ପଏଣ୍ଟ କଣ ଅଛି ଯେ ଆପଣଙ୍କ ଲାଇଫରେ ଲୋକଙ୍କ ପାଇଁ ପ୍ରାର୍ଥନା କରିବ। ଗୋଟେ ଲୋକ ପାଇଁ ପ୍ରେୟର କରାହଉଛି, that mean ତାର ଭଲ ପାଇଁ କରାହଉଛି, ତାର ଉପକାର ପାଇଁ ଆପଣ କରୁଛନ୍ତି, ତାର ଉପକୃତ ସେ ହଉ ଆଉ ତାର ଭଲ ଚାହୁଁଛନ୍ତି, ଏହା ବି ୱାନ୍ ଟାଇପ ଅଫ ହେଲ୍ପ।
ତ ସେ ଅନୁସାରେ ଯାଇକି ଆପଣଙ୍କ ଲାଇଫରେ ଯୋଉ ବ୍ୟକ୍ତିଗତ ପ୍ରାର୍ଥନା ଆପଣ କରୁଛନ୍ତି ଅନ୍ୟ ପାଇଁ, ସେଇଟା ବି ଏକ ପରୋପକାରିତା। ତ ଏଠି ବି ମୁଁ ଦୁଇଟା ପଏଣ୍ଟ ଆପଣଙ୍କୁ କହିବି। ଗୋଟେ ହଉଛି ଆପଣଙ୍କ ଆନଏଣ୍ଟିଂ ଓଭରଫ୍ଲୋ ହେଇଯିବା। ଆନଏଣ୍ଟିଂ ଓଭରଫ୍ଲୋ ହେଲା ପରେ ଲୋକଙ୍କୁ ଯାଇ ପ୍ରେୟର କରିବା, ଗସ୍ପେଲ ପ୍ରିଚ୍ କରିବା, ଏଟା ବି ପରୋପକାର ଦେଖାଯାଉଛି। କାହିଁକିନା ଆମେ ପରକୁ ଉପକାର କରି ଯଦି ସୋଲକୁ ୱିନ୍ କରୁଛୁ, ସେଟା ବି ପରୋପକାର। ଆଉ ଆମେ ଅନ୍ୟ ପାଇଁ ବି ପର୍ସନାଲ ପ୍ରାର୍ଥନା କରୁଛୁ, ପରୋପକାର। ଏଠି ବି ଦୁଇଟା ପଏଣ୍ଟ। ଦୁଇଟା ପଏଣ୍ଟ ହଉଛି ଏହା, ଗସ୍ପେଲ ପ୍ରିଚିଂ କରିବା, ଲୋକଙ୍କର ନିଡ୍ ପୁରା କରିବା। ଯଦି ଆପଣ ସର୍ଭେଣ୍ଟ ଫିଡିଂ ଲୋକଙ୍କୁ ଦେବା ବିଲିଭରକୁ, ଏଟା ପରୋପକାର। ଆଉ ଗୋଟେ ଜିନିଷ କଣ? ପର୍ସନାଲ ପ୍ରାର୍ଥନା କରିବା ଲୋକମାନଙ୍କ ପାଇଁ। ଏଇ 5 ନମ୍ବର ଫ୍ରୁଟଟା କୋଉଠି ଆସିଗଲା ଦେଖନ୍ତୁ, ପ୍ରେୟରରେ। ଆଉ ଗୋଟେ ରହିଗଲା ଆନଏଣ୍ଟିଂ କାମରେ। ତାପରେ କୁହାଗଲା ଭଦ୍ରତା। ଏଇଟା କୋଉଠି ରହିବ ଆପଣଙ୍କ ଲାଇଫରେ? ଭଦ୍ରତା ଆକ୍ଚୁଆଲି ଆପଣଙ୍କ ଲାଇଫରେ ଆସିବ ସେ ଟାଇମରେ, ଯୋଉ ସମୟରେ ଆପଣ ଡିସିପ୍ଲିନ ଥିବେ ନିଜର ସ୍ପିରିଚୁଆଲ ଯାତ୍ରାରେ। ଯଦି ଆପଣ ସ୍ପିରିଚୁଆଲି ଡିସିପ୍ଲିନ ନାହାନ୍ତି, ଆପଣ ଜେଣ୍ଟେଲ ହେଇପାରିବେ ନାହିଁ। ପ୍ରତ୍ୟେକ ଭଦ୍ର ବ୍ୟକ୍ତିର ଲାଇଫରେ ସେମାନେ ଡିସିପ୍ଲିନ ଲାଇଫକୁ ବିତାନ୍ତି। ଏବଂ ଆପଣଙ୍କର ଡିସିପ୍ଲିନ ଲାଇଫ କୋଉଠୁ ଆସିବ? ଆପଣଙ୍କର ଅବିଡେଣ୍ଟରୁ ଆସେ, ଆପଣଙ୍କର କଥା ମାନିବା ଦ୍ୱାରା। ଏବେ ଦେଖନ୍ତୁ, ଏଠି ଯୋଉଟା ଆପଣଙ୍କର ଲାଇଫରେ ଆପଣ ଦୀର୍ଘ ସହିଷ୍ଣୁତା, ଶାନ୍ତି, ଆନନ୍ଦ, ପ୍ରେମ, ଏଠି ଯୋଉ ଷ୍ଟେପକୁ ଫଲୋ କଲେ, ସେଇ ଷ୍ଟେପକୁ ହିଁ ଆପଣଙ୍କୁ ଫଲୋ କରିବାର ଅଛି। ଯେମିତି ପ୍ରେମରେ ମୁଁ ଗୋଟେ ଷ୍ଟେପ କହିଲେ, ବିଶ୍ୱସ୍ତ ରହିବା, ଅବିଡେନ୍ସ। ଏଇ ଅବିଡେନ୍ସ ଆପଣଙ୍କୁ କଣ କରେ? ଡିସିପ୍ଲିନକୁ ନିଏ। ଏଇ ଡିସିପ୍ଲିନ ଆପଣଙ୍କୁ କଣ କରେ? ଜେଣ୍ଟଲ ଲାଇଫକୁ ଦେଇଦବ। ତ ଏଇ ଜେଣ୍ଟଲନେସ୍ କୋଉଠୁ ଆପଣଙ୍କୁ ଆସିଗଲା? ଯୋଉଠି ଆପଣ ୱାର୍ଲଡଲି ପିପଲକୁ ଫଲୋ ନ କରିବା ଦ୍ୱାରା, ୱାର୍ଲଡଲି ଜିନିଷକୁ ଏତେ ଫଲୋ ନ କରିବା, ଏହା ହଉଛି ଜେଣ୍ଟଲନେସ୍। କୋଉଠି ଦେଖାଗଲା? ଏଇଠୁ ହିଁ ଦେଖାଯିବ। ଏଇ ପାଞ୍ଚଟା ଭିତରୁ ହିଁ ଆପଣଙ୍କ ଲାଇଫରେ ଦେଖାଯାଉଛି। ତ ସେଇଟା ନେଇଯିବା ଆପଣଙ୍କ ଲାଇଫରେ ଅବିଡେଣ୍ଟ। ଯାହା ପ୍ରଭୁ ଆପଣଙ୍କୁ କହୁଛନ୍ତି ମାନିବାକୁ ପଡିବ। ପ୍ରଭୁ ଯାହା କହୁଛନ୍ତି ତାହା ମାନି ମାନି ଯିବେ। ଆପଣ ଯେତେ ଡିସିପ୍ଲିନ ରହିବା ପାଇଁ ଆରମ୍ଭ କରିବେ, ଆପଣଙ୍କର ଡିସିପ୍ଲିନ ଆପଣଙ୍କୁ କଣ କରିବ? ସାହାଯ୍ୟ କରିବ ଯୋଉଟାକି ଭଦ୍ରତାର ଜୀବନ ଦେବା ପାଇଁ। ଆଉ ଗୋଟେ ଭଦ୍ରତାର ଜୀବନକୁ ପାଇବା ପାଇଁ ଆପଣଙ୍କୁ ଡାଇରେକ୍ଟ ପବିତ୍ରତା ମନା କରୁଥାଏ, ନାଇଁ, ଏ ବିଷୟ ପିନ୍ଧିବୁ ନାହିଁ, ନାଇଁ, ଏଇ ଜିନିଷ କରିବୁ ନାହିଁ, ନାଇଁ, ଏଇ ଜାଗାରେ ରହିବୁ ନାହିଁ, ଏମିତି ହସିବୁ ନାହିଁ ଅଧିକ ଟାଇମ, ଏମିତି ସକଳ ଜିନିଷ କରିବ ନାହିଁ। ସେ ଆପଣଙ୍କୁ ନିଜେ ଆୱାଜ ଦିଅନ୍ତି। ଆଉ ଯୋଉଟା ଆୱାଜ ଆସୁଛି, ସେ ଆୱାଜରେ ଆପଣ ଜେଣ୍ଟଲ ହେଇ ଯାଆନ୍ତି। ଯେମିତି ବାକ୍ୟକୁ ଶ୍ରବଣ କରିକି ଯାଆନ୍ତି, କିମ୍ବା ଗୋଟେ ଗୋଟେ ଭଏସ ଆସେ, ନାଇଁ, ଏଇ ଜିନିଷ କରିବୁ ନାହିଁ, ଆଉ ଏ ପ୍ରକାର କଥା ହବୁ ନାହିଁ, ମିନ୍ସ ଏଇ ପ୍ରକାର କଥା ହବ, ଆୱାଜ ଆସେ। ଇନର ମ୍ୟାନ ର ଆୱାଜ ଯୋଉଟା ଆପଣଙ୍କୁ ଆସୁଛି, ତାହା ଆପଣଙ୍କୁ ଜେଣ୍ଟଲ କରେ ଆଉ ଡିସିପ୍ଲିନ। ଦୁଇଟା ବିଷୟ ମୁଁ ଆପଣଙ୍କୁ କହୁଛି। 6 ନମ୍ବର ଯୋଉଟା ରହିଲା, ସେଇଟା ହଉଛି ଆପଣଙ୍କ ଲାଇଫରେ ଗୋଟେ ହଉଛି ଆପଣଙ୍କ ଲାଇଫର ଡିସିପ୍ଲିନ ରହିବା। ଡିସିପ୍ଲିନ ପାଇଁ ଅବିଡେଣ୍ଟ ଆବଶ୍ୟକ। ଆଉ ଜେଣ୍ଟଲ ହେଇ ରହିବା ପାଇଁ ଆପଣଙ୍କ ଲାଇଫରେ ଦରକାର ଇନର ଭଏସର ଆୱାଜକୁ ଶୁଣିବା। ସେ ଯୋଉଟା କହୁଛି, ଆପଣ ତାହା କରିବାକୁ ପଡିବ। ସେ ଯାହା ଆପଣଙ୍କୁ ମନା କରିବ, କିଛି କିଛି ଜିନିଷ ଆପଣଙ୍କ ଲାଇଫରେ ଯୋଉଟା ଆପଣଙ୍କର ଜେଣ୍ଟଲନେସକୁ ଖରାପ କରିବ, ଏ ସକଳ ଜିନିଷକୁ ଇନର ମ୍ୟାନ ମନା କରିବ, ନାଇଁ, ଏଠି ତ ଏଇ ପ୍ରକାର, ନାଇଁ, ତତେ ଏଇ ପ୍ରକାର ରହିବାର ଅଛି। କେତେବେଳେ ବାକ୍ୟ ଦ୍ୱାରା ଆପଣଙ୍କୁ କୁହାଯିବ, କେତେବେଳେ ବାକ୍ୟ ମନେ ପଡିବ, ନାଇଁ ତ କେତେବେଳେ ଆୱାଜ ବି ଆସିବ। ଏଇ ଦୁଇଟା ପ୍ୟାଟର୍ନରେ ଆପଣ ଏଇ 6 ନମ୍ବର ଫ୍ରୁଟକୁ ପାଇଯାଆନ୍ତେ। 7 ନମ୍ବର ଫ୍ରୁଟ ହଉଛି ଏହା, ଯୋଉଠି ମୃଦୁତା, ମିନ୍ସ ନମ୍ର। ଏଇ ହମ୍ବଲନେସ୍ କୋଉଠୁ ଆପଣଙ୍କ ଲାଇଫରେ ଆସିବ? ଯୋଉ ସମୟରେ ପ୍ରଭୁଙ୍କର କଥାକୁ ମାନି ଚାଲି ଆପଣଙ୍କ ଲାଇଫରେ ଯିବା, ଆପଣଙ୍କର ଜୀବନରେ ଯେତେ ବି କଷ୍ଟ ଆସିଲେ ବି ପ୍ରଭୁକୁ ଛାଡୁ ନଥିବା, ଯେତେ ବି ଆପଣଙ୍କର ଜୀବନରେ ଯାହା ବି ଆସିଲେ ପ୍ରଭୁଙ୍କ ସହିତ ଲାଗିକି ରହିବା, ଏଇଟା ହିଁ ଆପଣଙ୍କୁ ପ୍ରମୋଟ କରିଥାଏ। ଏଇ ଜିନିଷ ଆପଣଙ୍କୁ ଆଗକୁ ନେଇଥାଏ। ତ ନମ୍ରତା ଆକ୍ଚୁଆଲି କଣ ଅଟେ? ନମ୍ରତା ଆପଣଙ୍କର ଜୀବନରେ ସେତେବେଳେ ଆସିପାରିବ, ଯେଉଁ ସମୟରେ ଆପଣ ପ୍ରଭୁଙ୍କ ଠାରେ ସ୍ଥିର ହେଇକି ରହିବେ, ଯୋଉଠି ଅସ୍ଥିର ନ ହେବାର ଅଛି। ପ୍ରତ୍ୟେକ ସମୟ ସ୍ଥିର ଜୀବନ କାଟିବାକୁ ପଡିବ। ସ୍ଥିର ଜୀବନ କାଟିବା ସହିତ ଆଜ୍ଞା ପାଳନ ବି କରିବା। ଦେଖନ୍ତୁ, ଯେତିକି ଷ୍ଟେପ ମୁଁ ଆପଣଙ୍କୁ କହିଲି ଏଇ ଫ୍ରୁଟ ମାନଙ୍କରେ ଫଲୋ କରିବା ପାଇଁ, ଆପଣଙ୍କୁ ସେଇ ଷ୍ଟେପକୁ ଏବେ ବି ଫଲୋ କରିବାର ଅଛି। ନମ୍ର ବ୍ୟକ୍ତି କିଏ ଅଟେ? ଯିଏ ଆଜ୍ଞା ପାଳନ କରିବ, ଯିଏ ପ୍ରଭୁଙ୍କର କଥା ମାନିବ, ସେ ହଉଛି ନମ୍ର। ଆଉ ସେ ହଉଛି କଣ ରହିବ? ଯୋଉଟାକି ହମ୍ବଲ ହେଇଯାଏ। ତ ଏ ନମ୍ରତା କୋଉଠି ରହିଲା? ଆପଣଙ୍କୁ ଆଜ୍ଞା ପାଳନ କରିବା ଦ୍ୱାରା ମିଳିବ। ଆଜ୍ଞା ପାଳନଟା କୋଉଠି ରହିଲା? ପ୍ରତ୍ୟେକ ଦିନ ଯୋଉ ବାଇବଲକୁ ଆପଣ ଶୁଣନ୍ତି, ଏଠି ଏହା କରାଯିବ ନାହିଁ, ତତେ ଏହା କରିବାର ଅଛି, ଯୋଉ ସବୁ ଜିନିଷ କୁହାଯାଉଛି ତାକୁ ଆଜ୍ଞାକୁ ପାଳନ କରିବା, ଗୋଟେ ସରମନକୁ ଆଟେଣ୍ଡ କରି, ତ ସେଇଟା ହଉଛି ନମ୍ରତାର ଜୀବନ। ଯେତେ ବି କଷ୍ଟ, ଦୁଃଖ, ନିରାଶ, ଯନ୍ତ୍ରଣା ଆସିଲେ ବି ପ୍ରଭୁଙ୍କ ସାମ୍ନାରେ ବିରକ୍ତ ନ ହେଇକି, ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କର ଜୀବନରେ ଆପଣ ବିରକ୍ତ ହେଇ ତିକ୍ତ।
ନ ହେଇକି ଆପଣଙ୍କର ଜୀବନରେ ଯଦି ଆପଣ ରହୁଛନ୍ତି, ତାହେଲେ ଯାଇକି ଆପଣଙ୍କ ଲାଇଫରେ ଆପଣ କଣ କରିପାରେ? ନମ୍ର ଅଟନ୍ତି। ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ, କୌଣସି ପ୍ରକାର ପ୍ରଭୁଙ୍କ ଠାରୁ ଦୂରକୁ ଗଲେ ନାହିଁ। ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଇ ସର୍ବଦା ପ୍ରଭୁଙ୍କ ଠାରେ ରହିଲେ, ଚାହେ ପ୍ରଭୁ ଦୁଃଖ ବି ଦେଲେ, କଷ୍ଟ ବି ଦେଲେ, ନିରାଶ ବି ଦେଲେ, ତାଙ୍କର ପ୍ରେଜେନ୍ସଠୁ ଦୂରକୁ ନ ଯାଇ ପ୍ରତ୍ୟେକ ସମୟ ତାଙ୍କ ଠାରେ ଲାଗିକି ରହିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ସେଇଟା ହଉଛି ନମ୍ରତା। ତ ଏଇ ଯୋଉ ମୃଦୁତା ରହିଲା, ଏଇଟା କୋଉଠି ଆପଣଙ୍କୁ ମିଳିଗଲା? ଆଜ୍ଞା ପାଳନ କରିବା ଦ୍ୱାରା ଆପଣଙ୍କୁ ମିଳିଯାଉଛି। ଆଜ୍ଞା ପାଳନ କରିବା ସହିତ ଆପଣଙ୍କ ଲାଇଫରେ ପ୍ରତ୍ୟେକ ପ୍ରକାର ଆପଣଙ୍କ ଆଜ୍ଞା ପାଳନ ଆଉ ପ୍ରତ୍ୟେକ ଦିନ ବାଇବଲ ଯାହା ଶୁଣା ହଉଛି, ସେ ଆଜ୍ଞାକୁ ପାଳନ କରିବା ଆଉ ପାଳନ କରିକରି ଦୁଃଖ, କ୍ଲେଶ, କଷ୍ଟରେ ଥାଇକରି ବି ପ୍ରଭୁକୁ ଆପଣଙ୍କ ଲାଇଫରେ ଦୂରକୁ ନ ଯିବା, ଏଇଟା ହଉଛି ନମ୍ରତା। ତାପରେ କୁହାଯାଉଛି, ମୁଁ ଗୋଟେ ବିଶ୍ୱସ୍ତତା ମିନ୍ସ ଭଦ୍ରତା ପରେ ଥିଲା, କିନ୍ତୁ ମୁଁ ଛାଡ଼ିଦେଲି। ଏବେ ମୁଁ ବିଶ୍ୱସ୍ତତା। ବିଶ୍ୱସ୍ତତା କଣ ଅଟେ? ବିଶ୍ୱସ୍ତତା ଯୋଉଟା ପ୍ରଭୁ ଆମମାନଙ୍କୁ ଦଉଛନ୍ତି, ତାକୁ ଆମେ ନ ହରେଇବା। ପ୍ରଭୁ ଯୋଉ ଜିନିଷ ଆମମାନଙ୍କୁ ଦଉଛନ୍ତି, ତାକୁ ଆମମାନଙ୍କ ଜୀବନରେ ମିନ୍ସ ଦୂରକୁ ନ ଯିବା, ତାକୁ ମେଣ୍ଟେନ କରିକି ରଖିବା, ତାକୁ କ୍ୟାରି କରିକି ରଖିବା। ଯେମିତି ଆପଣଙ୍କୁ ପରିତ୍ରାଣ ଦିଆଗଲା, ବ୍ୟାକସ୍ଲାଇଡ୍ ନ ହବା, ଆନଏଣ୍ଟିଂ ଦିଆଗଲା, ଆନଏଣ୍ଟିଂରେ ୱିକ୍ ନ ହବା, ସେଇଟା ହଉଛି ବିଶ୍ୱସ୍ତତା। ଯୋଉ ଜିନିଷ ପ୍ରଭୁ ଆମମାନଙ୍କୁ ଦଉଛନ୍ତି, ସେ ସମସ୍ତ ଜିନିଷରେ ଯଦି ଆମେ ମେଣ୍ଟେନ କରିକି ରହୁଛୁ, ଏହାକୁ କୁହାଯିବ ବିଶ୍ୱସ୍ତତା। ଆଉ ଏଇ ବିଶ୍ୱସ୍ତତା କୋଉଠୁ ଆପଣଙ୍କୁ ମିଳିଗଲା? ଆପଣଙ୍କର ଜୀବନରେ ଯେଉଁ ସମୟରେ ଆପଣ ପ୍ରଭୁଙ୍କ ଠାରୁ କିଛି ପାଇଲେ, ପ୍ରଭୁଙ୍କ ଠାରୁ କିଛି ପ୍ରାପ୍ତ ହେଇକରି ଗଲେ, ସେଇଟା ହିଁ ଆପଣଙ୍କର ଜୀବନରେ ତାକୁ ମେଣ୍ଟେନ ବର୍ଷ ଟୁ ବର୍ଷ କରିକି ଗୋଟେ ବରଦାନକୁ ମେଣ୍ଟେନ କଲେ, ସାଲଭେସନକୁ ମେଣ୍ଟେନ କଲେ, ଆପଣଙ୍କର ଜୀବନରେ ମେଣ୍ଟେନ କଲେ, ପ୍ରତିଟି ପ୍ରକାର ଆପଣଙ୍କର ବ୍ଲେସିଂକୁ ଯାହା ପ୍ରଭୁ ଦିଅନ୍ତି, ତାକୁ ଆପଣଙ୍କର ଜୀବନରେ ଆପଣ ମେଣ୍ଟେନ କରିବା, ଏହା ହଉଛି ଆପଣଙ୍କର ଜୀବନ ପାଇଁ ଏକ ବିଶ୍ୱସ୍ତତା। ବିଶ୍ୱସ୍ତତା ଆସିଲା କୋଉଠୁ? ମେଣ୍ଟେନ କରିବା ଦ୍ୱାରା। ଲାଷ୍ଟ ହଉଛି ଆତ୍ମସଂଯମ, ଯୋଉଟା ଆପଣଙ୍କ ଲାଇଫରେ ଶରୀରକୁ ନିଜ ନିୟନ୍ତ୍ରଣ ନ ରଖିବା, ନିଜର କଣ୍ଟ୍ରୋଲରେ ନିଜର ଫ୍ଲେଶକୁ ରଖିବା, ଏଇଟା ହଉଛି ଆତ୍ମସଂଯମ କୁହାଗଲା। ନିଜର ଇଚ୍ଛାକୁ ନିଜେ ଡମିନେଟ କରି ରଖିବା, ନିଜ ନିୟନ୍ତ୍ରଣରେ ଶରୀରକୁ ରଖିବା, ଏଇଟା କୁହାଗଲା ଆତ୍ମସଂଯମ। ତ ଏଇଟା କୋଉଠୁ ଆପଣଙ୍କ ଲାଇଫରେ ଦେଖାଯିବ? ଯେତେ ଆପଣଙ୍କର ଜୀବନରେ ଆପଣ ଶରୀର ଇଚ୍ଛାକୁ ଇଗ୍ନୋର କରିବେ, ନିଜର ୱିଲକୁ, ଫ୍ଲେଶର ୱିଲକୁ ଫଲୋ ନ କରିବା ଦ୍ୱାରା ଆତ୍ମସଂଯମତା ଦେଖାଯିବ। ଆଉ ଆପଣଙ୍କ ଲାଇଫରେ ଏଇ ଫ୍ରୁଟ ପ୍ରଭୁ ଦେଖାଇବା ପାଇଁ ଆପଣଙ୍କର ଫ୍ଲେଶକୁ, ୱିଲକୁ ଫଲୋ କରିବା ପାଇଁ କହିବେ ନାହିଁ। ଆପଣଙ୍କର ଫ୍ଲେଶର ୱିଲ୍ ଏଗେନଷ୍ଟରେ ଏଭ୍ରି ଟାଇମ ଯିବା ପାଇଁ ଆପଣଙ୍କୁ କୁହାଯିବ। ନିଜ ଶରୀରର ଇଚ୍ଛାକୁ ପୁରା ନ କରିବା ଦ୍ୱାରା ଆପଣ ଏଇ ଫ୍ରୁଟକୁ, ଲାଷ୍ଟ 9 ନମ୍ବର ଫ୍ରୁଟକୁ ଆପଣ ହାସଲ କରୁଛନ୍ତି। ଆଉ ଏଇ ଜିନିଷ କଣ? ପ୍ରତ୍ୟେକ ଦିନ ପ୍ରଭୁଙ୍କର ଇଚ୍ଛାକୁ ଫଲୋ କରିବା ଆଉ ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ ଶରୀର ଇଚ୍ଛାକୁ ଇଗ୍ନୋର କରି ଶରୀରକୁ ନିଜ ନିୟନ୍ତ୍ରଣ ରଖିବା, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ହଉଛି ଶରୀର ଇଚ୍ଛାକୁ ନିଜେ ଡମିନେଟ କରି ରଖିବା, ଏଇଟା ଆପଣଙ୍କ ପାଇଁ ଆତ୍ମସଂଯମ। ଏତିକି ଜିନିଷରେ ଆମମାନଙ୍କୁ 9ଟି ଫଳ ଦେଖାଯାଉଛି। ଆଉ ନାଇନ୍ ଫ୍ରୁଟ୍ ଆମମାନଙ୍କ ଜୀବନରେ ଅନେକ ଟାଇମ୍ ୟୁଜ୍ ହେଉଛି, କିନ୍ତୁ ଆମମାନେ ଏଇ ଜିନିଷ ଜାଣିପାରୁନା। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେତେ ବି ଷ୍ଟେପ୍ କହିଲି, ଯେତେ ବି ଜିନିଷ ଆପଣଙ୍କୁ କହିଲି, ଏହାକୁ ଆପଣ ଶ୍ରବଣ କରି ଆପଣଙ୍କ ମଧ୍ୟରେ ନାଇନ୍ ଫ୍ରୁଟଟା 1-2 ଡେଜ୍ର ଜିନିଷ ହିଁ ନାହିଁ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଏଭ୍ରିଡେ ପ୍ରଭୁଙ୍କ ଠାରେ ସେ 9ଟି ଫଳ ସହିତ କନେକ୍ଟ ହେବାର ଅଛି। 9ଟି ଫଳ ସହିତ କନେକ୍ଟ ହେଇକରି ଯିବେ, ଆପଣଙ୍କର ଜୀବନ ପୁରା ସୁପର ନ୍ୟାଚୁରାଲ ପ୍ୟାଟର୍ନରେ ଯିବ। ଆପଣ ପୁରା ଅଭିଷେକରେ କେବେ ଡାଉନ ହେବେ ହିଁ ନାହିଁ। ଆପଣଙ୍କର ଆନଏଣ୍ଟିଂ ପୁରା ସ୍ପିଡରେ ଚାଲିବ ଆଉ ନିଜର ପରିତ୍ରାଣରେ ଆପଣ କେବେ ବି ସ୍ଲୋ ହେବେ ହିଁ ନାହିଁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଏହି ସମୟରେ ଯେତେ ବି ଜଣ ଏ ବାକ୍ୟକୁ ଶ୍ରବଣ କରିଅଛନ୍ତି, ପ୍ରଭୁ କରିବେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର, ତୁମର ମାଇଟି ପାୱାରରେ ତୁମେ ଫିଲ୍ଡ କର, ପ୍ରତ୍ୟେକ ଡିଜିଜକୁ ତୁମେ ରିମୁଭ କରିଦିଅ। ଯଦି ବା କୌଣସି ରୋଗୀ ଏ ବାକ୍ୟକୁ ଶ୍ରବଣ କରିବେ, ସେମାନଙ୍କ ରୋଗ ସୁସ୍ଥ ହେଇଯିବ। ଯଦି ବା କୌଣସି ଭୂତାତ୍ମା ଦ୍ୱାରା ପ୍ରଭୁ ରାଜା ପ୍ରଭୁ ଗ୍ରାସିତ ବ୍ୟକ୍ତି ଯଦି ବାକ୍ୟକୁ ଶ୍ରବଣ କରିବ, ସମସ୍ତ ଭୂତାତ୍ମାର କାର୍ଯ୍ୟ, ସବୁ ପ୍ରକାର ପ୍ରଭୁ ରାଜା ଜେନେରେସନର କର୍ସ, ପ୍ରତ୍ୟେକ ପ୍ରକାର ବଣ୍ଡେଜେସ୍ ତୁମେ ରିମୁଭ କରିଦିଅ ପିତା। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଆଜିର ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟକାରୀ ହେଇଯାଉ ପ୍ରଭୁ। ପ୍ରତ୍ୟେକ ଶୈତାନର ବଣ୍ଡେଜ ଛିଣ୍ଡି ଯାଉ। ପ୍ରତ୍ୟେକ ପ୍ରକାର ସ୍ପିରିଚୁଆଲ ଲାଇଫକୁ ବାଧା ଦଉଥିବା ପ୍ରତ୍ୟେକ ଡେଭିଲକୁ the name of Jesus Christ out କରୁଛି ପିତା, ତୁମେ ଫିନିଶ୍ଡ କର ପ୍ରଭୁ। ତୁମର ପ୍ରେଜେନ୍ସରେ ପ୍ରତ୍ୟେକଙ୍କୁ ତୁମେ ରଖ। ତୁମର ଆନଏଣ୍ଟିଂ ପ୍ରଭୁ ପ୍ରତ୍ୟେକଙ୍କ ଲାଇଫରେ ଫଲୋ କରୁ। ଯେଉଁମାନେ ସ୍ପିରିଚୁଆଲି ଡାଉନ ହେଇଛନ୍ତି, ଉଠିବାର ପାୱାରକୁ ତୁମେ ଦିଅ। ସ୍ପିରିଚୁଆଲି ସେମାନେ ବଢିକି ଯିବେ, ଉଠିକି ଧାବମାନ ହେବେ, ରିଷ୍ଟୋରେସନ ତାଙ୍କ ଲାଇଫରେ ଆସିଯାଉ, ରିଷ୍ଟୋର ହେଇକି ଯିବେ। ପିତା, ତୁମେ ସାହାଯ୍ୟ କରି ଆଶୀର୍ବାଦ କର। ସବୁ ପ୍ରାର୍ଥନା ତୁମ ହସ୍ତରେ ରଖେ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପେଜକୁ ଯାଆନ୍ତୁ, ପଲ୍ ଡେଭିଡ ଖୋସଲା, ୟୁଟ୍ୟୁବରେ ସର୍ଚ୍ଚ କର।